ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ମାଛ ବେସର ବନେଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିନେବା ରେସିପି।
ମାଛକୁ ଧୋଇକରି ମୁଁ ତାପରେ ହଳଦୀ, ଲଙ୍କା ପାଉଡ଼ର, ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଏବଂ ଲୁଣ ଦେଇ ମ୍ୟାରିନେଟ୍ କରିବା ପାଇଁ ରଖିନେବି। ସେଇ ଭିତରେ ମୁଁ ଆମର ମସଲା ରେଡ଼ି କରି ନେଉଛି। ମସଲାରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଗୋଟା ଗରମ ମସଲା, ହଳଦୀ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋରୁ କାଟି ନେଇଛି, ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ପିଆଜ, ଗରମ ମସଲା, ଲୁଣ, ବେସର ବଟା, ସାରୁ ଏବଂ ସୋରିଷ ତେଲ ବନେଇବା ପାଇଁ ସୋରିଷ ତେଲ ନେଇଛି। ଏବେ ତେଲ ଗରମ କରିନେଇ ମୁଁ ପ୍ରଥମେ ସାରୁକୁ ଫ୍ରାଏ କରିନେବି। ମୁଁ ସାରୁ ବହୁତ ଛୋଟ ଥିବାରୁ ସାରୁକୁ ଗୋଟା କରି ନେଇଛି। ଆପଣ ବଡ଼ ସାରୁ ଥିଲେ ଫାଳ ମଧ୍ୟ କରିକି ଫ୍ରାଏ କରିପାରିବେ। ସାରୁ ଆମର ହେଇଗଲାଣି। ମୁଁ ଏବେ ମାଛକୁ ପକେଇ ନେଇ ଭାଜି ନେବି। ମାଛ ଆମର ଟିକିଏ ଫ୍ରାଏ ଆସିଲାଣି। ଦେଖନ୍ତୁ, ମାଛ ଏବେ ପୁରା ହେଇଯାଇଛି। ମୁଁ ଏବେ କାଢ଼ି ନେଇ ପୁନର୍ବାର ରଖିଥିବା ମାଛ ଗୁଡ଼ା ଫ୍ରାଏ କରି ନେଉଛି। ଏହିପରି ଭାବେ ଦେଖନ୍ତୁ, ମୁଁ ଫ୍ରାଏ କରିନେଲି ସବୁ ମାଛକୁ। ଏବେ ମସଲା ବନେଇ ନେବା। ଏବେ ତେଲ ଗରମ କରିନେଇ ସମସ୍ତ ରଖିଥିବା ଗୋଟା ଗରମ ମସଲା ପକାଇ ନେଉଛି। ୟାପରେ କଞ୍ଚା ଲଙ୍କା ପକାଇ ନେବି ଏବଂ ଏବେ ପିଆଜ ଆଡ଼୍ କରି ନେଉଛି। ଏବେ ତାକୁ ଟିକେ ଚଲେଇ ନେବି। ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ, ପିଆଜ ଆମର ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ବିଲାତି ଆଡ଼୍ କରିନେବି। ବିଲାତି ସିଝିବା ପାଇଁ ଟିକେ ଲୁଣ ପକାଇ ନେଉଛି ଏବଂ ବିଲାତିକୁ ଚଲେଇ ନେଉଛି। ବିଲାତି ଆମର ଫ୍ରାଏ ହେଇ ଆସିଲାଣି। ଏବେ ରଖିଥିବା ଅଦା ରସୁଣ ଛେଚାକୁ ମୁଁ ପକାଇ ନେବି। ଏବଂ ଭୃସଙ୍ଗ ପତ୍ର ପକାଇ ନେଇ ତାକୁ ଟିକେ ଭଲ ଭାବେ କଷି ନେବି। କଷିବା ପାଇଁ ମୁଁ ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ୟା ଭିତରେ ହଳଦୀ, ଲଙ୍କା ଗୁଣ୍ଡ ବି ପକାଇ ନେଇଥିଲି ଏବଂ ତାପରେ ବେସରକୁ ଆଡ଼୍ କରି ନେଉଛି। ତାକୁ ହାଲକା ଚଲେଇ ନେଇ ଟିକେ ପାଣି ଦେଇଦେଉଛି, କାରଣ ବେସର ଆମର ବେଶୀ ସମୟ କଷିଲେ ପିତା ହେଇଯାଏ। ତ ମୁଁ ଆକୁ ବେଶୀ ସମୟ କଷୁନି, ପାଣି ଦେଇଦେଉଛି। ପାଣି ଦେଇ 2-3 ମିନିଟ୍ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଆମର ବେସର ଏକଦମ କଷି ହେଇଯାଇଛି। ତାକୁ ପୁନର୍ବାର ଚଲେଇ ନେଇ ଏବେ ଗରମ ମସଲା ଆଡ଼୍ କରି ନେଉଛି। ଏବେ ମୁଁ ସାରୁକୁ ଆଡ଼୍ କରିନେବି। ସାରୁ ଟିକେ କଷି ଦେଇ ସାରିଲା ପରେ ମୁଁ ଏବେ ମାଛକୁ ଆଡ଼୍ କରିନେବି। ଆକୁ ଲୋ ଫ୍ଲେମ୍ରେ କରିବି। ମାଛକୁ ଏମିତି ଟିକେ ଆମର ଏବେ କଷି ନେବି। ମାଛ ଏବେ ଆମର ମସଲା ଅବଜର୍ଭ କରିସାରିଲାଣି। ତ ମୁଁ ଆକୁ ଏବେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଏତେ କମ୍ ତେଲ ମସଲାରେ ଆମର କେତେ ସୁନ୍ଦର ମାଛ ହେଇଯାଇଛି। ଆକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ କେମିତି।